ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ତରକାରୀ। ଦେଖନ୍ତୁ, ମୁଁ 1 କିଲୋ ମାଛ ନେଇଛି। ତାକୁ ପ୍ରଥମେ ଆମେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ମାଛ ଭଜା କରିବା ଷ୍ଟାର୍ଟ କରିବା। ମାଛ ତରକାରୀ ପାଇଁ ନେଇଛି ମୁଁ ଅଦା ରସୁଣ ପେଷ୍ଟ, ଟମାଟୋ ଗୋଟେ ବାଟି ଦେଇଛି, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, କସ୍ତୁରୀ ମେଥି ଆଉ ଚିକେନ ମସଲା, ଆମ୍ବୁଲ ଦୁଇଟା ଖଟା ଆସିବା ପାଇଁ। ଚାଲନ୍ତୁ, ଏବେ ମାଛ ଭଜା ଷ୍ଟାର୍ଟ କରିବା। ତାୱାରେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ତେଲକୁ ଚାରିଆଡ଼େ କରିଦେବା। ଏବେ ମାଛ ପକାଇବା। ଦେଖନ୍ତୁ, ଆମେ ସବୁ ମାଛ ଯାକ ଏବେ ପକାଇଦେଲେ। ତାକୁ ଭାଜିବା ପାଇଁ ଛାଡ଼ିଦେବା। ମାଛ ଭଜା ଆମର ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଓଲଟେଇଦେବା। ଦେଖନ୍ତୁ, କେମିତି ଲାଲ ହେଇଗଲାଣି। ସବୁ ମାଛ ଯାକ ସେମିତି ଓଲଟେଇଦେବା। ସବୁ ମାଛ ଯାକ ଆମେ ଓଲଟେଇ ଦେଇଛେ। ତାକୁ ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ ଛାଡ଼ିଦେବା। ମାଛ ଭଜାରେ ଆମେ ଆଉ ଟିକେ ଅଳ୍ପ ତେଲ ପକାଇଦେବା। ମାଛ ଭଜା ହେଇଗଲାଣି ଆମର। ଗୋଟେ ପାତ୍ରକୁ ସବୁ ମାଛ ଯାକ କାଢ଼ିଦେବା। ସେହିପରି ଭାବେ ବାକି ମାଛ ଯାକ ସବୁ ଭାଜିଦେବା। ଦେଖନ୍ତୁ, ଆମର ମାଛ ଭଜା ସବୁ ହେଇଯାଇଛି। ଏବେ ଚାଲନ୍ତୁ ବନେଇବା ଗ୍ରେଭି, ମାଛ କରି ଷ୍ଟାର୍ଟ କରିବା। ଗ୍ରେଭି ତିଆରି କରିବା ପାଇଁ ଗୋଟେ କରେଇ ବସେଇ ଦେଇଛି। ସେଇଠି 4 ଚାମଚ ତେଲ ଦେଇ ଦେଇଛି। ଆମ ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଜିରା ପକେଇଦେବା। ଜିରାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଜିରା ଆମର ଭାଜି ହେଇଗଲାଣି। ଆମେ ସେଥିରେ ଗୋଟେ ପିଆଜ କାଟିକି ପକେଇ ଦେଇଛି, ପିଆଜ ପକେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା, ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଆମର ଭାଜି ହେଇଗଲାଣି। ସେଇଠି ଆମେ ଏଇ 4 ଚାମଚ ଅଦା ରସୁଣ ପେଷ୍ଟ ନେଇକି ପକେଇଦେବା। ତାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଭଲ ଭାବରେ ଘାଣ୍ଟି ଦେବା। ଅଦା ରସୁଣ ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ଏବେ ଆମେ ଟମାଟୋ ବଟାକୁ ଏଇଠି ପକାଇଦେବା। ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଭଲ ଗୋଳେଇଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏଇ ପାଞ୍ଚଟି ଜିନିଷ ନେଇଛି। ଏଇଠି ମସଲାରେ ଏବେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ମସଲା କେଡ଼େ ସୁନ୍ଦର କଲର୍ ଆସିଲାଣି। ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଆମର ମସଲା କଷି ହେଇଗଲାଣି। ସେଥିରେ ମୁଁ ଏବେ 4 ଗ୍ଲାସ୍ ପାଣି ଦେଇଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମେ ମାଛ ଭଜା ଏଥିରେ ପକାଇଦେବା। ଲାଷ୍ଟକୁ ଆମ୍ବୁଲ ଆଉ ଧନିଆ ପତ୍ର ପକାଇଦେବା। ଆମର ମାଛ ତରକାରୀ ରେଡ଼ି ହେଇଯିବ। ଆପଣଙ୍କୁ ଭଲ ଲାଗିଲେ ମୋତେ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ। ଆମର ଗ୍ରେଭି ଫୁଟିଗଲାଣି। ଏଇ ମାଛ ଭଜା ଯାକ ସେଥିରେ ଗୋଟେ ଗୋଟେ ପକାଇଦେବା। ଏଇ ମାଛ ଭଜା ଯାକ ଗୋଟେ ଗୋଟେ ପକାଇଦେବା। ସେଥିରେ ଖଟା ହେବା ପାଇଁ ଆମ୍ବୁଲ 2ଟା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଧନିଆ ପତ୍ର ଗୁଣ୍ଡ, ଶୁଖିଲା ଧନିଆ ପତ୍ର ଗୁଣ୍ଡ ପକାଇଦେବା।
ତାକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ତାକୁ ଦେଖିବା। 15 ମିନିଟ୍ ହେଇଗଲାଣି ଆମର, ତାକୁ ଆମେ ଦେଖିବା।